ବାଲିପଶି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାଣି ଗେଙ୍ଗୁଟିଆ ଚମ୍ପିଆନ। ସାଆନ୍ଦା ଗ୍ରାମ ପଞ୍ଚାୟତ ଅଧୀନ ବାଲିପାସିଠାରେ ମା ମଙ୍ଗଳା କ୍ଲବ କ୍ରିକେଟ ପଞ୍ଚାୟତ ସ୍ତରୀୟ 8 ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ହୋଇଛି। ଉଦଯାପନୀ ଖେଳରେ ପାଣି ଗେଙ୍ଗୁଟିଆ ଭିଏସ୍ ବାଇଗିନିଆ ମଧ୍ୟରେ ହୋଇଥିଲା। ଟସ୍ ଜିତି ପ୍ରଥମେ ବାଇଗିନିଆ 10 ଓଭର 7 ୱିକେଟ୍ ବିନିମୟରେ 91 ରନ୍ କରିଥିଲା। ତା ଜବାବରେ ପାଣି ଗେଙ୍ଗୁଟିଆ ଟିମ୍ 8 ଓଭର 3ଟି ବଲ୍ରେ 5 ଗୋଟି ୱିକେଟ୍ ବିନିମୟରେ 92 ରନ୍ କରି ବିଜୟ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ବିଜେଡି ଉପସଭାପତି, ପୂର୍ବତନ ସାଆନ୍ଦା ସରପଞ୍ଚ ଗୌତମ ପାଣି ଏବଂ ସାଆନ୍ଦା ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ରଜନୀକାନ୍ତ ପାଣି, ପୂର୍ବତନ ଖେଳାଳି ସୁଶୀଲ ସାହୁ ଉଭୟ ପକ୍ଷ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା ବଟକୃଷ୍ଣ ମହାଭୋଇ ଓ ନିରଞ୍ଜନ ସାହୁ, ଧର ବିତରଣୀରେ ବ୍ରଜବନ୍ଧୁ ବାରିକ ଓ ମା ମଙ୍ଗଳା ୟୁଥ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।